ତମେ ଆଗରୁ ଉଠି ସାରିଥିଲ ନା? ପୁଅ, ତମେ ଏମିତି ଚୁପ୍ ହେଇ କ'ଣ ପାଇଁ ବସୁଛ? ତମେ ଆଗରୁ ଉଠି ସାରିଥିଲ ନା? ଯଦି ତମେ ଆଗରୁ ଉଠି ସାରିଥିଲ, ତାହେଲେ ମୋ ସାମ୍ନାରେ ଏମିତି ଶୋଇବାର ଅଭିନୟ କ'ଣ ପାଇଁ କରୁଥିଲ? କ'ଣ ମତେ ବୋକା ବନେଇବା ପାଇଁ?
ମୁଁ ତମକୁ କାହିଁକି ବୋକା ବନେଇବି? ଆଉ ମୁଁ ତମ ଆଗରୁ ଉଠି ନଥିଲି।
ମିଛ, ମିଛ କଥା। ତମେ ଯୋଉଭଳି ଭାବରେ ଆଖି ଖୋଲିଲ, ସେଥିରୁ ମୁଁ ଜାଣିଦେଲି ଯେ ତମେ ଆଗରୁ ଉଠି ସାରିଥିଲ। ସତ କୁହ, ତମେ ଶୋଇବାର ଅଭିନୟ କ'ଣ ପାଇଁ କରୁଥିଲ? ଆଉ ଯଦି ବି ତମେ ଆଗରୁ ଉଠିଥିଲ, ତାହେଲେ ମତେ ଉଠେଇଲନି କ'ଣ ପାଇଁ?
କେମିତି ଉଠେଇଥାନ୍ତି? ତମେ ମୋ ଉପରେ ଏମିତି ଭାବରେ ହାତ ପକେଇଥିଲ ଯେ।
ନାନୀ, ଭାଇ, ତମମାନେ ଉଠିଲଣି ନା ନାଇଁ? ନାନୀ, ନାନୀ, ଭାଇଙ୍କୁ କିଏ ବାହାରେ ଦେଖା କରିବା ପାଇଁ ଆସିଛନ୍ତି।
ଏଠିକୁ ଆସିଛନ୍ତି? ହେଲେ କିଏ?
ଠିକ ଅଛି ରବି, ତମେ ତାଙ୍କୁ ବସିବାକୁ କୁହ, ମୁଁ ଫ୍ରେଶ ହେଇକି ଯାଉଛି।
ଆଜ୍ଞା।
ଏଠି ତମକୁ ଦେଖା କରିବା ପାଇଁ କିଏ ଆସିଛନ୍ତି? ଶୁଭ, ଏଇଟା କ'ଣ? ମତେ ପ୍ରଥମେ ଆଗ କୁହ, ତମକୁ ଏଠିକୁ ଦେଖା କରିବା ପାଇଁ କିଏ ଆସିଛନ୍ତି?
କୋଉ କଥାରେ ଏମିତି ଅଧୈର୍ଯ୍ୟ ହେଇ ପଡ଼ିବାଟା ଭଲ କଥା ନୁହଁ। ଟିକେ ଅପେକ୍ଷା ତ କର।